ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସାଇବାବାଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର, ଲକ୍ଷ୍ମୀଙ୍କର ପୂଜା। ଆଜି ବି ଚତୁର୍ଦ୍ଦଶୀ। ତ ମୁଁ ତ ବହୁତ ଥର ଭିଡ଼ିଓରେ ସେୟାର କରିଛି, ମୁଁ ଚତୁର୍ଦ୍ଦଶୀ ବି ପୂଜା କରେ। ଆଜି ଆପଣମାନଙ୍କ ସହିତ ମୁଁ ଲଞ୍ଚର ରୁଟିନ୍ ସେୟାର କରୁଛି। ଯେହେତୁ ଲକ୍ଷ୍ମୀଙ୍କର ପୂଜା ଆଜି, ତ ଅରୁଆ ହେବ, ଡାଲମା, ଭଜା ଭଜି କ'ଣ ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚତୁର୍ଦ୍ଦଶୀ ଯେହେତୁ ମୁଁ ଅରୁଆ ଖାଇବିନି, ପିଠା କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଟୋଟାଲି ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଆଉ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିଦେବେ, ତ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ କଦଳୀକୁ ଜିରା ଆଉ ଶୁଖିଲା ଲଙ୍କା ଦେଇକି ଭାଜି ଦେଇଛି। ତ ଅରୁଆ ଭାତରେ କଦଳୀ ଆଳୁ ଭଜା ବହୁତ ଭଲ ଲାଗେ, କିନ୍ତୁ ଚତୁର୍ଦ୍ଦଶୀ ଯେହେତୁ ମୁଁ ଖାଇବିନି ଅରୁଆ ଭାତ, ତ ସେଥିପାଇଁ ମୋ ପାଇଁ ପିଠା କରିବି। ଦେଖନ୍ତୁ, ପିଠା ପାଇଁ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଯାଇଛି। ସୁଜି ଆଉ ଅଟାରେ ପିଠା କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କପ୍ ସୁଜିରେ 1 କପ୍ ଅଟା ନେଇଯାଇଥିଲି ଆଉ ଟିକେ ଲୁଣ ପକାଇକି ବ୍ୟାଟର୍ ରେଡ଼ି କରିଦେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା କାଟି ଦେଇଛି। ତ ମୁଁ ଅଧା ଘଣ୍ଟା ପାଇଁ ଏ ବ୍ୟାଟର୍କୁ ରଖିଦେଇଥିଲି। ଏବେ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇଦେଲି, ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇ ଦେଇଥିଲି। ଏବେ ୟାକୁ ମୁଁ ଭଲକି ମିକ୍ସ କରିଦେଉଛି। ତ ଆପଣମାନେ ଯେତେବେଳେ ଓଷା ବାର ପଡ଼େ, ଏମିତି ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଭଲକି ମିକ୍ସ କରିଦେଲି। ଏବେ ଚାଲନ୍ତୁ ପିଠା କରିବା। ଆଉ ଦେଖନ୍ତୁ, ମୁଁ ତାୱା ଗରମ ହେଇଗଲା, ତାପରେ ତେଲ ପକାଇ ଦେଇଥିଲି, ରିଫାଇନ୍ ତେଲ। ଏବେ ବ୍ୟାଟର୍ ପକାଇକି ତାକୁ ଗୋଲ ସେପ୍ କରିଦେଉଛି। ଆଉ ଏମିତି ଧନିଆ ପତ୍ର, ଶୀତଦିନେ ତ ଧନିଆ ପତ୍ର ମାର୍କେଟରେ ଏନି ଟାଇମ୍ରେ ଆଭେଲେବୁଲ୍ ଥାଏ। ତ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇକି ପିଠା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ଓଲଟେଇ ଦେଲି ଏବେ। ତ ସୁଜି ପଡ଼ିଥିଲା ଯେହେତୁ ପିଠା ଲାଲ ଲାଲ ଦେଖାହେଉଛି। ଆଉ ସବୁ ପିଠା ମୁଁ ଏମିତି କରିଦେଉଛି। ତ ଆଜି ଗୋଟିଏ ଦିନରେ ମାଣବସା ଗୁରୁବାର, ଲକ୍ଷ୍ମୀଙ୍କ ପୂଜା ଆଉ ଚତୁର୍ଦ୍ଦଶୀ ଦୁଇଟାଙ୍କ ପଡ଼ିଗଲା। ଆଉ ଆଜି ମୁଁ କ'ଣ କ'ଣ କରିଛି ରୋଷେଇ ଦେଖନ୍ତୁ। କଦଳୀ ଆଳୁ ଭଜା, ବିନ୍ ଭଜା ଆଉ ଅରୁଆ ଭାତ ଆଉ ଡାଲମା। ତ ମୁଁ ତ ଖାଇବିନି, ଘରର ଅନ୍ୟମାନେ ସମସ୍ତେ ଖାଇବେ। ଆଉ ମୁଁ ଶାଗ ବି ହଜବେଣ୍ଡ କୋଶଳା ଶାଗ ଆଣିଥିଲେ, ତାକୁ ବି ଆଳୁ ବାଇଗଣ ପକାଇକି ଭାଜି ଦେଇଛି। ଦେଖନ୍ତୁ ଆଳୁ କୋଶଳା ଶାଗ। ତ ମୁଁ ଟିକେ ଟିକେ ହେଇ ମୋ ଭିଡ଼ିଓ ବନେଇଛି। ଆଉ ମୋର ପିଠା ବି ହେଇଗଲା। ଆଉ ମୁଁ କ'ଣ ନେଇଛି ଲଞ୍ଚରେ ଦେଖନ୍ତୁ, ପିଠା ଆଉ କଦଳୀ ଆଳୁ ଭଜା ଆଉ ଡାଲମା। ଆଜି ମୋର ଚତୁର୍ଦ୍ଦଶୀରେ ଲଞ୍ଚ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye.